ସଂସାରକୁ ଦେଇଛ ପଠେଇ, ଏମିତିକା ମଣିଷଟେ ଗଢ଼ି ସଂସାରକୁ ଦେଇଛ ପଠେଇ। ଯିବା ମରିବା ସମାନ ହେଲାଣି, ମୋର ଜୀବନର ମାନେ କିଛି ନାହିଁ। ଜଗବନ୍ଧୁ ହେ ଗୋସାଇଁ।
ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଲ ନନ୍ଦନ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ମସ୍ତକେ ପୂର୍ଣ୍ଣିମା ଚାନ୍ଦ, ଦିଶେ କେଡ଼େ ଶୋଭାବନ, ପ୍ରଭୁ କି ସୁନ୍ଦର ଦିଶ। ମାଳମାନ ଲମ୍ବି ଥାଇ ପାଦ ତଳୁ ଯାଇ ଲମ୍ବି ଥାଇ ପାଦ ତଳୁ ଯାଇ ରହି ବାସ ବହି ରତ୍ନ ଦିଶ, ପ୍ରଭୁ କି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆଜିର ଏହି ପବିତ୍ର ହରିଶୟନ ବଡ଼ ଏକାଦଶୀ ମହାପ୍ରଭୁଙ୍କର ସୁନାବେଶ ଅବସରରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦର୍ଶନ କଲେ। ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ଗହଳି ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ। ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ନିକଟରେ ଥିବା ପୋଲିସ ଭାଇମାନଙ୍କୁ ଜଣାଇବେ, ତାଙ୍କର ସହାୟତା ନେବେ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ବର୍ଷକୁ ଗୋଟିଏ ଥର ମହାପ୍ରଭୁ ରଥ ଉପରେ ବିରାଜମାନ କରି ପବିତ୍ର ହରିଶୟନ ବଡ଼ ଏକାଦଶୀ ତିଥିରେ ମା ଭକ୍ତମାନଙ୍କ ସେଇ ପବିତ୍ର ତିଥି ମହାପ୍ରଭୁଙ୍କର ବଡ଼ ଶୟନ ଏକାଦଶୀ ସୁନାବେଶ ଦୀର୍ଘ 5ଟା ଠାରୁ ମହାପ୍ରଭୁ ଭକ୍ତମାନ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ ମହାପ୍ରଭୁଙ୍କର ଭକ୍ତ, ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରିବେ। ମୋଟେ ଠେଲା ପେଲା ହେବେ ନାହିଁ, ବ୍ୟସ୍ତ ହେବେ ନାହିଁ। ମହାପ୍ରଭୁଙ୍କର ଦର୍ଶନ ଚାଲିଛି, ଦର୍ଶନ ପାଇବେ। ଚାଲନ୍ତୁ ଭକ୍ତମାନେ ଆଗକୁ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ମହାପ୍ରଭୁଙ୍କର ବହୁ ନୀତି ମଧ୍ୟ ରହିଛି। ବେଶରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରି ଯିବେ। ଆଜି ପବିତ୍ର ହରିଶୟନ ବଡ଼ ଏକାଦଶୀ। ଆଜି ଶୟନ चलते चलते दर्शन लीजिए भक्त लोग। आज पवित्र हरिशयन बड़े एकादशी के सोने के श्रृंगार करते हैं, दर्शन प्राप्त रोज साल में एक रोज हरिशयन बड़े एकादशी के तिथि पर भगवान जी भक्त लोग को राजवेश या सोने का मुसल धारण करते हैं। साल में एक रोज आप लोग मंदिर के बाहर रथ के ऊपर भगवान जी के ये दिव्य श्रृंगार, संपूर्ण श्रृंगार प्राप्त करते हैं, दर्शन प्राप्त करते हैं। चलते चलते भगवान जी के दर्शन प्राप्त कीजिए। आप लोग के दर्शन की सुविधा के लिए एक मुखी रास्ता की व्यवस्था रहा है। भक्त लोग जगन्नाथ भगवान जी के रथ के पार्श्व से आएंगे, जगन्नाथ भगवान जी के राज ଚାଲୁଥିବା ଅବସ୍ଥାରେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଦିବ୍ୟ ଦର୍ଶନ ଦେଇ ଚାଲିଛନ୍ତି। ଆଉ ଅନ୍ୟ ଭକ୍ତମାନେ ଧାଇଁ ଧାଇଁ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ଭକ୍ତମାନେ ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ଜୟ ଜଗନ୍ନାଥ।
ସୁବର୍ଣ୍ଣରେ ହସ୍ତ ପାଦ ନ ଶୁଣାଇ।
ହରି ବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ନିଜେ ଦର୍ଶନ କରି ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିବେ।